ମୋ ନାଁ ଅନସୂୟା ବିଶ୍ୱାଳ, ଆମ ଘର ହେଲା ଲମ୍ବୋଦରପୁର। ଏଠି ଏତେ ହାତୀ ଉପଦ୍ରବ ହେଉଛନ୍ତି ଯେ ବହୁତ ଥର ସବୁବେଳେ ସନ୍ଧ୍ୟାବେଳେ ଏମିତି ହାତୀ ବୁଲାବୁଲି କରୁଛନ୍ତି। କିନ୍ତୁ କାଲି ଏଇଠି ଯେ ମରିକି ପଡ଼ିଛି, ସେ ହେଲା ମୋ ଭାଇ। ଆମର ଏମିତି ହାତୀ ସବୁବେଳେ ଆସିକିନି ସବୁ ଲୋକଙ୍କୁ ମାରୁଛି, ସମସ୍ତଙ୍କର ଧନ ଜୀବନ ନଷ୍ଟ କରୁଛି। ଆମେ କେବଳ କହିବା କଥା ହେଲା, ଏଠୁ ଦନ୍ତା ହାତୀକୁ ଉଠାଯାଉ। ଆଉ ବନ କର୍ମଚାରୀ ତ କିଛି ବି ଶୁଣୁନାହାନ୍ତି, ଯାହା ବି କହିଲେ ସେମାନଙ୍କୁ କଲ୍ କଲେ ଆସୁନାହାନ୍ତି। ଆମର ଗୋଟିଏ ଦାବି ହେଲା, ଏଠୁ ଦନ୍ତା ହାତୀକୁ ହଟାଯାଉ ଆଉ ଆମର ଦାବି ପୂରଣ କରାଯାଉ, ନହେଲେ ଆମେ ଏଠୁ ଉଠିବୁନି। ଆଉ ମୋର ପୁତୁରାକୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଦରକାର ଆଉ ଆମର କିଛି କ୍ଷତିପୂରଣ ଦରକାର, ସେତିକି ଆମର ଦରକାର। ଯିଏ ମଣିଷ ମରିଯାଇଛି, ତାର ତ ପୁଣି ତା ଭରଣ ପୋଷଣ ପାଇଁ, ତା ପରିବାର ଭରଣ ପୋଷଣ ପାଇଁ କିଛି ଦରକାର ନା। ତ ସେତିକି ଆମର ହେଇଗଲେ ଆମେ ଉଠେଇବୁ, ନହେଲେ ଆମେ ଲାଷ୍ଟକୁ ଉଠେଇବୁ।
ବିଜୟ କୁମାର ସାହୁ, ଘର ଲମ୍ବୋଦରପୁର। ସାନ ଭାଇ ହିସାବ ଲାଗିବ। କାଲି ରାତି 9ଟା 5 ମିନିଟ୍ରେ ତାଙ୍କ ବୋଉ ଯାଇଥିଲେ ପାଇଖାନାରେ, ଜଣେ କିଏ ତାଙ୍କର ଝାଡ଼ା ଯାଇଥିଲେ ପାଇଖାନାକୁ। ପାଇଖାନା କବାଟ ବନ୍ଦ ଥିବା ଅବସ୍ଥାରେ ତାଙ୍କ ବୋଉ ବାରିପଟକୁ ଗଲେ ଝାଡ଼ା। ଡାକିଲେ, "ପୁଅ, ତୁ ଆସେ, ଟିକେ ଛିଡ଼ା ହ, ମୁଁ ବାରିକରକୁ ଝାଡ଼ା ଯିବି।" ସେ ତାଙ୍କ ବୋଉ ଯାଇଛନ୍ତି ଝାଡ଼ା, ଢାଳ ବାଲ୍ଟି ଥୋଇ ଦେଇକି ତାଙ୍କ ବୋଉ ଝାଡ଼ା ଯାଇଛନ୍ତି, ଇଏ ଛିଡ଼ା ହେଇଛି। ମା ଝାଡ଼ା ବସିଛନ୍ତି, ପୁଅ ଆଉ କ'ଣ ପାଖକୁ ଯିବ କି? ପୁଅ ଟିକେ ଦୂରେଇକି ଛିଡ଼ା ହେଇଛି। ସେଇ ସମୟରେ ହାତୀ ବୁଲି ଆସିକି ତାଙ୍କ ମାଆକୁ ଆଗ ଆକ୍ରମଣ କରିଛି। ମାଆକୁ ଆକ୍ରମଣ କଲା ଭିତରେ ସେ ଯେତେବେଳେ ଚିତ୍କାର କରିଛନ୍ତି, ଇଏ ହାତୀ ହାତୀ କରିକି ଦୌଡ଼ି ଆସିଲା ବେଳକୁ ହାତୀ ଆଙ୍କୁ ଟେକି ନେଇକି 50 ମିଟର ଦୂରରେ କଚାଡ଼ିକି ଆଙ୍କ ଛାତିରେ ଜାବ ପକେଇକି ଛାଡ଼ି ଦେଇକି ଯାଇଥିଲା। ଆଉ କ'ଣ, ମୁଁ, ମୋ ପୁଅ ଆଉ ତାଙ୍କର ଜଣେ ଭାଇ, ଆମେ ତିନି ଜଣ ଯାକ ତାକୁ ଧରିକି ଟେକିକି, ହଁ ଜୀବନ ଅଛି ବୋଲି ଧରିକି ଆସିଲୁ। ଆମ୍ବୁଲାନ୍ସ ଯୋଗେ ଢେଙ୍କାନାଳ ହସ୍ପିଟାଲ ନେଲୁ। ହସ୍ପିଟାଲରେ ଡାକ୍ତର ଘୋଷଣା କଲେ ସେ ଆଉ ଜୀବିତ ନାହାନ୍ତି ବୋଲି। ତାଙ୍କ ମାଆଙ୍କର ଗୋଡ଼ ଭାଙ୍ଗି ଯାଇଛି, ହାତ ବି, ଏଇ ଛାତି ହାଡ଼ ବି ଭାଙ୍ଗି ଯାଇଛି। ସେ ବର୍ତ୍ତମାନ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ରାସ୍ତା ରୋକ କରୁଛୁ, ଦାବି କ'ଣ? ଯଦି ବନ ବିଭାଗ ଆସିକି ଆମକୁ ଏତିକି ସୁରକ୍ଷା ନ ଦେବ, ଏ ହାତୀମାନଙ୍କୁ ଆମେ ଏଠି ଜନବସତି ରହିବ କେମିତି? ତେଣୁ ହାତୀମାନଙ୍କୁ ଅନ୍ୟତ୍ର କେଉଁଠି ନେଇକି ଛାଡ଼ନ୍ତୁ, ନଚେତ ହାତୀଙ୍କ ପାଇଁ କିଛି ସୁରକ୍ଷା ବ୍ୟବସ୍ଥା କରନ୍ତୁ, ଆମେ ଏଠି ବଞ୍ଚି ରହିବୁ। ନହେଲେ ଆମେ ଚାଷ ଜମି ତ ଯାହା ନଷ୍ଟ ହେଉଛି ଅଛି, ଧନ ଜୀବନ ଯେଉଁ ନଷ୍ଟ ହେଉଛି କିଏ କହିବ? ଆମେ ଚାଷ କରୁନୁ, ଚାଷ ଜମି ବର୍ଷ ବର୍ଷ ଧରି ପଡ଼ିଆ ରହିଛି। କ୍ଷତିପୂରଣ ତାଙ୍କ ପରିବାରର ଜଣକୁ ଯେକୌଣସି ସ୍ଥାୟୀ ସଂସ୍ଥାରେ ଚାକିରି ଦିଅନ୍ତୁ, ଆଉ ତାଙ୍କ ପରିବାରର କ୍ଷତିପୂରଣ ଦେଲେ ଆମ ଦାବି ଯଦି ପୂରଣ ହେବ, ତାହେଲେ ଆମେ ଧର୍ମଘଟରୁ ଓହରିବୁ, ନହେଲେ ଆମେ ଧର୍ମଘଟରୁ ଓହରିବୁନି।
ବୀଣାପାଣି ନାୟକ।
ଯେ ଚାଲି ଯାଇଛନ୍ତି ସେ କ'ଣ ହେବେ ଆପଣଙ୍କର?
ଆମର ପଡ଼ିଶା ଘର ଆମର।
କାଲି ହାତୀ
ହଁ, ଫୋନ୍ ହେଇଥିଲା। ଏ ଆଘାତ ହେଲା ପରେ ସେ ଆସିଲେ। ରାସ୍ତାରେ ଗଲେ, ଲାଇଟ୍ ବୁଲେଇ ନାହାନ୍ତି, କିଛି କରିନାହାନ୍ତି କି ହୋ ହାଲା କରିନାହାନ୍ତି। ଆମେ ଜାଣିଲୁ ଫରେଷ୍ଟ ଆସିଛନ୍ତି। ରାସ୍ତାକୁ ଉଠିକି ଆସିଲା ବେଳକୁ ଫରେଷ୍ଟ ନାହାନ୍ତି। ସେତେବେଳକୁ ଏଇ ଲୋକ ହାତୀ ଆଘାତ ଲୋକକୁ ନେଇ ସାରିଲେଣି 108ରେ। ଆମେ ଦେଖିଲୁ ଯେ ଆଉ ଫରେଷ୍ଟ ନାହିଁ କି ପୋଲିସ ନାହିଁ କି କେହି ନାହିଁ। ତାପରେ ଆମେ ନୀରବ ହେଇକି ରହିଲୁ। ଆଉ ସେ ମେଡ଼ିକାଲ ନେଇଗଲେ 108ରେ। ଆଉ ଏଇ 9ଟା ଭିତରେ ତ ହେଇଛି, ଆଉ 9ଟା ଭିତରେ ଆଘାତ ହେଇଛି।
ହାତୀ କେତେବେଳେ?
ଆମେ ଯୋଉ ହୋ ହା ହେଇଗଲୁ, ସେ ହାତୀ ସେ ତା ବାଟରେ ପଳେଇ ଯାଇଛି। ସେ କେତେବେଳେ ଗଲା ଆଉ ଆମେ ଦେଖିପାରୁନୁ। ଆମେ ତ ଲୋକକୁ ଦେଖିକିରି ଆଉ ସବୁ ଆମେ ହାଲିଆ ହେଇଗଲୁ। ହାତୀ ଯୋଉ ଆଘାତ କରିଦେଲା ଆଉ ଆମେ ଆମ ବାଡ଼ିରେ ଆମ ପିଲା ଛୁଆ ସବୁ ଡରିକିରି ଘରେ ମୁଁ ନେଇ ଶୁଆଉଛି।
ଏଇ ହାତୀଟି
ଶୁଣୁ ଶୁଣୁ ମାନେ କାଇଲକୁ ହାତୀ କୁଦି ଦେଲାଣି। ଧାଇଁକି ଆସିଲା ବେଳକୁ ସତେ ଦେଖିଲା ବେଳକୁ ବାରିପଟୁ ଧରିକି ଆସୁଛନ୍ତି। ତାଙ୍କ ମାଆକୁ ବି ହାତୀ ଫିଙ୍ଗି ଦେଇଛି। ତାଙ୍କୁ ଆଗେ ନେଇଗଲେଣି କଟକ। ଢେଙ୍କାନାଳ ଡାକ୍ତର ଆଡ଼ମିସନ୍ କଲାନି, କଟକ ନେଇଗଲେ। ସେ ବଞ୍ଚିବେ କି ନାହିଁ କିଛି ଜଣା ନାହିଁ। ତାପରେ ଆମର ଦାବି ପୂରଣ ହଉ, ପିଲାଟିକି ଚାକିରି ଖଣ୍ଡିଏ ମିଳୁ, ଆଉ ଏ ପରିବାର କେମିତି ସୁରକ୍ଷିତ ରହିବ, ଏଇଟା ଆମର ଦାବି। ଆଜି ଆନ୍ଦୋଳନ ଚାଲିଛି। ଆଉ କ'ଣ ଆନ୍ଦୋଳନ ଚାଲିଛି ଯେ କେମିତି ଏ ସୁରକ୍ଷିତ ଆମେ ପାଇବୁ, ଆମ ଗାଁ ସୁରକ୍ଷିତ ରହିବ। ଏଇ ଯେଉଁ ବନ ସୁରକ୍ଷିତ ସମିତି ସବୁ ଗାଁ ଗାଁରେ କଲେ, ହାତୀ ବଢ଼ିଲା, ଜଙ୍ଗଲ ବଢ଼ିଲା, ମଣିଷ ବି ମଲେ।